ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ନରସିଂହପୁର ଜଙ୍ଗଲରେ ହାତୀକୁ ଗୁଳି ମାଡ଼ ଘଟଣାରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପ୍ରଦୀପ ଅମାତ। ହାତୀର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖାଯାଇଛି। ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ହାତୀଙ୍କ ସୁରକ୍ଷା ପାଇଁ ସରକାର ସବୁବେଳେ ପ୍ରତିଶ୍ରୁତିବଦ୍ଧ। ଗୁଳି ଖାଇ ଆହତ ହୋଇଛି ଦନ୍ତା ହାତୀ। ଦେହରେ ତିନିଟି ଗୁଳି ବାଜିଥିବା ବେଳେ ଏବେ ହାତୀଟି ଆହତ ଅବସ୍ଥାରେ କଟକ ନରସିଂହପୁର ଜଙ୍ଗଲରେ ପଡ଼ିଛି। ଭେଟେନାରୀ ଡାକ୍ତର ହାତୀର ଆଶ୍ର ଚିକିତ୍ସା କରୁଛନ୍ତି। ହାତୀର ଶୁଣ୍ଢ, ମୁହଁ ଓ ଦେହରେ ଡାହାଣ ଭାଗରେ ଗୁଳି ବାଜିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରେପୋ ରେଟ୍ ବଢ଼ାଇଲେ reserve bank. 50 basis point repo rate ବଢ଼ାଇଲେ। 4.40 ବଢ଼ି 4.90 ହେଲା ରେପୋ ରେଟ୍। ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ଏକ ମାସ ବ୍ୟବଧାନରେ ରେପୋ ରେଟ୍ ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ ବୃଦ୍ଧି କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଭର୍ଣ୍ଣର। ତେବେ ରେପୋ ରେଟ୍ ବୃଦ୍ଧି ପାଇବା ପରେ ଇଏମ୍ଆଇ ମହଙ୍ଗା ହୋଇଯିବ। ମୁଦ୍ରା ନୀତି କମିଟିର ବୈଠକ ପରେ ରେପୋ ରେଟ୍ ବୃଦ୍ଧି ସମ୍ପର୍କରେ ସୂଚନା ଦେଇଛନ୍ତି ଗଭର୍ଣ୍ଣର। ମୁଦ୍ରା ନୀତି କମିଟି ଏହି ବୈଠକ ସୋମବାରଠାରୁ ଚାଲିଥିବା ବେଳେ ଆଜି ଶେଷ ହୋଇଛି। ଚଳିତ ଆର୍ଥିକ ବର୍ଷରେ ଆରବିଆଇ ଏମପିସିର ଏହା ତୃତୀୟ ବୈଠକ ଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜୁନ୍ 13ରେ ବାଚସ୍ପତି ନିର୍ବାଚନ ହେବ। ଶୁକ୍ରବାର ହେବ ପ୍ରାର୍ଥୀପତ୍ର ଦାଖଲ। ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେବା ପରେ ବାଚସ୍ପତି ପଦ ଖାଲି ପଡ଼ିଛି। ଏନେଇ ବିଧାନସଭା ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ବାଚସ୍ପତି ହୋଇପାରନ୍ତି ବିକ୍ରମ କେଶରୀ ଆରୁଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରୁ ଶନିବାର ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଏପରିକି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ଇସ୍ତଫା ଦେଇଥିଲେ। ସୂର୍ଯ୍ୟନାରାୟଣଙ୍କ ପରେ ଭଞ୍ଜନଗର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖ ବାଚସ୍ପତି ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ବିକ୍ରମ ଆରୁଖ ସଂସଦୀୟ ବ୍ୟାପାର ସହ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ରହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପବଜି ଗେମ୍ ଖେଳିବାକୁ ବାରଣ କରିବାରୁ ମାକୁ ଗୁଳି କଲା ପୁଅ। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଘଟିଛି ଏଭଳି ଘଟଣା। ମାର ମୃତ୍ୟୁ ପରେ 2 ଦିନ ପର୍ଯ୍ୟନ୍ତ ଶବକୁ ଲୁଚେଇ ରଖିବା ସହ ମୃତଦେହରୁ ଆସୁଥିବା ଗନ୍ଧକୁ ଦୂରେଇବା ପାଇଁ ରୁମ୍ ଫ୍ରେଶନର ମାରୁଥିଲା ପୁଅ। ପୁଅର ବୟସ 16 ବର୍ଷ ହେବ। ପୋଲିସ ତାକୁ ଗିରଫ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ବାପାଙ୍କ ଲାଇସେନ୍ସ ବନ୍ଧୁକରେ ଗୁଳି କରିଥିଲା ଜଣାପଡ଼ିଛି। ଘରେ ନିଜର 9 ବର୍ଷର ଭଉଣୀ ମଧ୍ୟ ଥିଲା। କାହାକୁ କିଛି କହିଲେ ହତ୍ୟା କରିଦେବ ବୋଲି ଭଉଣୀକୁ ମଧ୍ୟ ଧମକ ଦେଉଥିଲା। ତାଙ୍କ ବାପା ସେନାର କାର୍ଯ୍ୟରତ ଥିବାବେଳେ ପଶ୍ଚିମବଙ୍ଗରେ ପୋଷ୍ଟିଂ ଅଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଘ ଗଣନା ବେଳେ ଭାଲୁର ଆକ୍ରମଣ। ବାଘ ଗଣନା ବେଳେ ଭାଲୁ ଆକ୍ରମଣର ଦୁଇ ଜଣ ଆହତ ହୋଇଛନ୍ତି। ଉତ୍ତର ଶିମିଳିପାଳ ଚହଲା ରେଞ୍ଜରେ ବାଘ ଗଣନା ବେଳେ ଭାଲୁ ଆକ୍ରମଣ କରିଥିବା ଜଣାପଡ଼ିଛି। ପାଞ୍ଚ ଜଣିଆ ବନ ସୁରକ୍ଷା କର୍ମଚାରୀ ବାଘ ଗଣନା କରୁଥିଲେ। ଦୁଇ ଆହତ ବନ ସୁରକ୍ଷା କର୍ମୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମକଡ୍ରିଲ୍। ପୁରୀ ପୋଲିସ ଓ ଆରଏଏଫ୍ ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ମକଡ୍ରିଲ୍ କରାଯାଇଛି। ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତିନି ରଥକୁ ସୁରକ୍ଷା ଦେବେ ଆରଏଏଫ୍। ପୁରୀ ଏସ୍ପିଙ୍କ ଉପସ୍ଥିତିରେ ଏହି ମକଡ୍ରିଲ୍ କରାଯାଇଛି। ସେପଟେ ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କଟକ ଏସ୍ସିବି ମେଡିକାଲରେ 3 ଦିନ ହେଲାଣି ନାଇଜେରିଆ ଅଭିଯୁକ୍ତଙ୍କ ମୃତଦେହ ପଡ଼ି ରହିଛି। ତାଙ୍କ ନାଁ ଅଗଷ୍ଟିନ ଓଡିପୋ। ସେ ପୁରୀ ଜେଲରେ ବିଚାରାଧୀନ କଏଦୀ ରହିଛନ୍ତି। ସେଠାରେ ଅସୁସ୍ଥ ହେବା ପରେ ତାଙ୍କୁ ଏସ୍ସିବି ମେଡିକାଲକୁ ଅଣାଯାଇଥିଲା। ମେ 26 ତାରିଖରେ ଅଗଷ୍ଟିନ ମୃତ୍ୟୁ ହୋଇଛି। ସେବେଠୁ ହସ୍ପିଟାଲରେ ଶବ ସଂରକ୍ଷଣ ଗୃହରେ ତାଙ୍କ ମୃତଦେହ ପଡ଼ି ରହିଛି। ଏସ୍ସିବିରେ ନାଇଜେରିଆ ଅଭିଯୁକ୍ତଙ୍କ ମୃତଦେହ ପଡ଼ି ରହିବା ଘଟଣା ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଗତ 4 ତାରିଖରେ ପୁରୀ ଜେଲ୍ ଅଧୀକ୍ଷକ ଚିଠି ଲେଖିଥିଲେ ଏସ୍ସିବି କର୍ତ୍ତୃପକ୍ଷ। ମୃତଦେହ ହସ୍ତାନ୍ତର ପାଇଁ ଚିଠି ଲେଖାଯାଇଥିଲା। ମୃତଦେହ ପରିବାର ବର୍ଗକୁ ହସ୍ତାନ୍ତର ପାଇଁ ପ୍ରକ୍ରିୟା ଜାରି ରହିଛି ବୋଲି ସେ କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାରତର ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ମିତାଲି ରାଜ କ୍ରିକେଟରୁ ଅବସର ନେଇଛନ୍ତି। ସେ ଟିମ୍ ଇଣ୍ଡିଆର ତିନୋଟି ଫର୍ମାଟର ଅଧିନାୟକ ହୋଇଛନ୍ତି। ବୁଧବାର ଅପରାହ୍ନରେ ମିତାଲି ସୋସିଆଲ ମିଡିଆରେ ଅବସର ଘୋଷଣା କରିଛନ୍ତି। ଏହା ସହ ମିତାଲି ତାଙ୍କ 23 ବର୍ଷ ବୟସ୍କା ଆନ୍ତର୍ଜାତୀୟ କ୍ୟାରିୟରରୁ ବିଦାୟ ନେଇଛନ୍ତି। 39 ବର୍ଷ ବୟସରେ ମିତାଲି ରାଜ ଅବସର ଘୋଷଣା କରିଥିଲେ। ମିତାଲି ରାଜ ଟ୍ୱିଟ୍ କରି କହିଛନ୍ତି, ଯେତେବେଳେ ମୁଁ ନୀଳ ଜର୍ସି ପିନ୍ଧି ମୋ ଦେଶ ପ୍ରତିନିଧିତ୍ୱ କଲି, ସେତେବେଳେ ମୁଁ ଏକ ଛୋଟ ଝିଅ ଥିଲି। ଏହା ଏକ ଲମ୍ବା ଯାତ୍ରା ଯାହା ସମସ୍ତ ପ୍ରକାରର ମୁହୂର୍ତ୍ତ ଦେଖିଲା। ଗତ 23 ବର୍ଷ ମୋ ଜୀବନର ସର୍ବୋତ୍ତମ ମୁହୂର୍ତ୍ତ ମଧ୍ୟରୁ ଗୋଟିଏ ଥିଲା। ପ୍ରତ୍ୟେକ ଯାତ୍ରା ପରି ଏହି ଯାତ୍ରା ମଧ୍ୟ ସମାପ୍ତ ହେଉଛି ଏବଂ ଆଜି ମୁଁ ଅନ୍ତର୍ଜାତୀୟ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଘୋଷଣା କରୁଛି। ଗାଁରୁ ସହର ଖବର ଆମର ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।